କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ବନ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହାୟତା, ଜିଲ୍ଲା ବ୍ଲକ ପ୍ରଶାସନର ମିଳିତ ସହଯୋଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 7 ଦିନ ଧରି ତାଲିମ ଶିବିର ଚାଲୁ ରହିବ। ବନ୍ୟା ଆଶ୍ରୟସ୍ଥଳୀର ପରିଚାଳନା କମିଟି, ବିପର୍ଯ୍ୟୟ ପରିଚାଳନା, ନଥିପତ୍ର ପ୍ରସ୍ତୁତି, ରକ୍ଷଣାବେକ୍ଷଣ ବିଷୟରେ 4 ଦିନ, ଅନୁସନ୍ଧାନ ଏବଂ ଉଦ୍ଧାରକାରୀ ଦଳ ବିପର୍ଯ୍ୟୟ ସମୟରେ ଅନୁସନ୍ଧାନ ଉଦ୍ଧାର କାର୍ଯ୍ୟ ବିଷୟରେ ଜ୍ଞାନକୌଶଳ ଏବଂ ଉପକରଣ ବିଷୟରେ 5 ଦିନ, ପ୍ରାଥମିକ ଚିକିତ୍ସାର ଜ୍ଞାନକୌଶଳ ବିଷୟରେ 2 ଦିନ ତାଲିମ ପ୍ରଦାନ କରାଯିବ। ଏଥିରେ ତାଲିମଦାତା ଭାବେ ମନୋରଞ୍ଜନ ତ୍ରିପାଠୀ, ଦିଲ୍ଲୀପ କୁମାର ମିଶ୍ର, ପ୍ରମୋଦ କୁମାର ଓଝା, ଇଞ୍ଜିନିୟର ଅନୟ ଅଭିନବ, ମଳୟ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏଥିରେ ଅତିଥି ଭାବେ ଡିପିଓ ସଚିଦାନନ୍ଦ ପତି, ଭାରପ୍ରାପ୍ତ ମଣ୍ଡଳ ଅଧିକାରୀ ଜ୍ଞାନରଞ୍ଜନ ପଣ୍ଡା, ଏନ୍ଏନ୍ ରାଜଲକ୍ଷ୍ମୀ ଓଝା, ଶଶାଙ୍କ ଶେଖର ମିଶ୍ର, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସମ୍ପାଦକ ଦେବୀପ୍ରସାଦ ପଲେଇ, ନୋଡାଲ ଏନ୍ଜିଓ ଅଭିଯାନ ଅକ୍ଷୟ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପଞ୍ଚାୟତର ବହୁ ଜନସାଧାରଣ ଯୋଗଦେଇ ତାଲିମ ଶିବିରରେ ସହଯୋଗ କରିଥିଲେ। ଏଥିରେ ବାଗ୍ନୀ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ରମାନେ ଭାଗ ନେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଏନ୍ଏନ୍ ରାଜଲକ୍ଷ୍ମୀ ଓଝା, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, କଟକ। ଏହି ତାଲିମ ଶିବିରର ଆଭିମୁଖ୍ୟ ହେଲା, ଆମେ 75 ଜଣ, 25 ଜଣ ଭଲେଣ୍ଟିୟରଙ୍କୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, 25 ଜଣ ଭଲେଣ୍ଟିୟରଙ୍କୁ ଫାଷ୍ଟ ଏଡ୍ ଆଉ 25 ଜଣ କମିଟି ମେମ୍ବରଙ୍କୁ କମିଟିର ପରିଚାଳନା ବିଷୟରେ ତାଲିମ ଦିଆଯିବ। 7 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ ଅଛି। ଏହାର ଉଦ୍ଦେଶ୍ୟ ହେଲା ଯେମିତି ପ୍ରତି ଘରେ ଘରେ ଜଣେ ବିପର୍ଯ୍ୟୟ ଯୋଦ୍ଧା ତିଆରି ହେବେ, ଯାହାଫଳରେ କି ସେମାନେ ଫାଷ୍ଟ ରେସ୍ପଣ୍ଡର, ଆମର ଓଡ୍ରାଫ, ଫାୟାର ଆଦି ରେସ୍ପଣ୍ଡର ମାନେ ଆସିବା ପୂର୍ବରୁ ଯଦି କୌଣସି ବିପର୍ଯ୍ୟୟ ବା ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ନିଜେ ନିଜକୁ ସାହାଯ୍ୟ କରିପାରିବା ସହିତ ନିଜ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ।